ଜାଗର ଯାତ୍ରା ପାଇଁ ଢେଙ୍କାନାଳର କପିଳାସ ପୀଠ ଚଳଚଞ୍ଚଳ। ଚନ୍ଦ୍ରଶେଖର ଜୀଉଙ୍କର ପରମ୍ପରା ଅନୁସାରେ ନୀତିକାନ୍ତି କରାଯାଉଛି। ପ୍ରଥମେ ସୂର୍ଯ୍ୟ ପୂଜା, ସ୍ନାନ ପରେ ଷୋଡ଼ଶ ପୂଜା ସହିତ ନୀତିକାନ୍ତି ହେଉଛି। ଚଳିତ ବର୍ଷ ଜାଗର ଯାତ୍ରାରେ ପ୍ରଥମ ଥର ପାଇଁ ପ୍ରଭୁ ଚନ୍ଦ୍ରଶେଖର ସୁନା ବେଶରେ ଦର୍ଶନ ଦେବେ। ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଭୋର 4ଟା 20 ମିନିଟ୍ ସମୟରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ମହାଦୀପ ଉଠିବା ପରେ ଚନ୍ଦ୍ରଶେଖର ଜୀଉଙ୍କର ଯୋଗୀ ବେଶ ଓ ହରିହର ଭେଟ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କୋଭିଡ ଟିକାର ଡବଲ ଡୋଜ୍ ସାର୍ଟିଫିକେଟ୍ ସହ ଆଧାର କାର୍ଡ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ ଏବଂ ସକାଳୁ ସକାଳୁ ଠାକୁରଙ୍କ ନୀତିକାନ୍ତି ଏକ ପ୍ରକାର ଚାଲିଛି। ଭୋର ସନ୍ଧ୍ୟା 4:30 ସମୟରେ ମହାଦୀପ ଉଠିବ। ତେବେ ଆମେ ଯିବା ସିଧାସଳଖ, ଆମ ସହିତ ଅଛନ୍ତି କିଛି ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ଆଜି ଆସୁଛନ୍ତି କପିଳାସ ଚନ୍ଦ୍ରଶେଖର ପୀଠ ଦେଖୁଛନ୍ତି, ଚଳିତ ବର୍ଷ ପ୍ରଥମ ଥର କରି ମଧ୍ୟ ସୁନାବେଶ ହେବ, କେମିତି ଦେଖୁଛନ୍ତି ଆଜି?
ଢେଙ୍କାନାଳ ହେଉଛି ଶୈବ ଶ୍ରୀକ୍ଷେତ୍ର। ଏଠି ବ୍ରାହ୍ମଣୀ ନଦୀ କୂଳେ କୂଳେ ଶୈବ ମନ୍ଦିର ପ୍ରତିଷ୍ଠିତ ଏବଂ ବିଶେଷ କରି ଭାରତବର୍ଷର ଦ୍ୱିତୀୟ କୈଳାସ ହେଉଛି କପିଳାସ ପୀଠ। ପ୍ରଭୁ ଚନ୍ଦ୍ରଶେଖର ପାହାଡ଼ର ଅଗ୍ରଭାଗରେ ଶିଖରେଶ୍ୱର ନାମରେ ବିରାଜିତ। ଆଉ ଏଠି ଜାଗର ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ଭାରତର ବିଭିନ୍ନ କୋଣରୁ, ପ୍ରାନ୍ତରୁ, ଓଡ଼ିଶାରୁ ବିଭିନ୍ନ କୋଣରୁ ଏଠି ଆସନ୍ତି ଭକ୍ତମାନେ ଦୀପଟିଏ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ରାତି ସାରା ଉଜାଗର ରହି ଏବଂ ଭୋର ରାତି 4ଟାରେ ମହାଦୀପ ଉଠେ। ଏ ଭିତରେ ଆଜି ଯେଉଁଭଳି ଭାବରେ କଟକଣା 2-3 ବର୍ଷ ଭିତରେ କଟିଗଲା ପରେ ଲୋକ ଈଶ୍ୱର ଆଉ ଭକ୍ତ ଭାବରେ ଦୂରତା ଥିଲା, ଆଜି ଟିକେ ଦୂରତା କମିଛି। ଜିଲ୍ଲାର
ଜିଲ୍ଲା ପ୍ରଶାନ୍ତ ନିଶ୍ଚିତ ଭାବରେ ଯିବା ସିଧାସଳଖ ଆମେ ଜିଲ୍ଲାପାଳ ସହିତ ଆଲୋଚନା କରିବା। ସେ ଯିଏ ଦେଖୁଛନ୍ତି ଯେଉଁ ପରିସ୍ଥିତି ରହିଛି, କିପରି ଭାବେ ରହିଛି ଆଜିର ପରିସ୍ଥିତି। ସାର୍, କ'ଣ କହିବେ, କୋଭିଡ କଟକଣା ଭିତରେ ଜାଗର ଯାତ୍ରା ଚାଲିଛି ଆଉ ବିଶେଷ କରି ଲୋକମାନଙ୍କ ସମାଗମ ମଧ୍ୟ ଲାଗିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ପ୍ରସିଦ୍ଧ ମାନେ ବିଶ୍ୱ ପ୍ରସିଦ୍ଧ ଆଜି ହେଉଛି କପିଳାସ ବାବା ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା। ଏତେ ନିଶ୍ଚିତ ଭାବରେ ବହୁତ ଶ୍ରଦ୍ଧାଳୁଙ୍କର ଇଚ୍ଛା ଥିବ ସମସ୍ତେ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ କୋଭିଡ଼ କଟକଣା ଅଛି ଏବଂ ଆମର ଅଛି ଓମିକ୍ରନ୍ କଟକଣା ଅଛି, ସେଥିରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଆମେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାବାସୀଙ୍କୁ ପ୍ରଥମ ପାଇଁ କହିଛୁ, ସେମାନେ ଦର୍ଶନ କରିବେ। ଆଉ ଯେଉଁମାନେ ରହିଯିବେ ଆସନ୍ତାକାଲି ସେମାନେ ମଧ୍ୟ ଆମେ ତାଙ୍କୁ ମଧ୍ୟ ଲିବରାଲି ସେମାନେ ଦର୍ଶନ କରିପାରିବେ। ଏବଂ ଏଥିପାଇଁ ଆମର ବ୍ୟାପକ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ କରାଯାଇଛି, ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ଆମେ ସମସ୍ତେ ରହିବୁ ପୁରା ରାତି ପର୍ଯ୍ୟନ୍ତ। ମହାଦୀପ ଉଠିବ ରାତି 4ଟା 20ରେ, ଆମେ ସମସ୍ତେ ରହିବୁ। ରହିକି ମଧ୍ୟ କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବେ, ସମସ୍ତେ ଦର୍ଶନ କରିପାରିବେ, ତାକୁ ମଧ୍ୟ ଦେଖିବୁ।
ଠାକୁରଙ୍କର ଯେଉଁ ବିଗ୍ରହ ପ୍ରସେସନ ଏଇ ଉପରକୁ ଆସିବ, ଶୋଭାଯାତ୍ରାରେ ଆସିବ ଏବଂ ତାପରେ ପରେ ମହାରାଜା ଏବଂ ପୁରୋହିତ ପୂଜାରେ ବସିବେ ଏବଂ ପୂଜା ବସିକି ପୂଜା ଶେଷ ସମ୍ପନ୍ନ ହେବ ବୋଲି ଯାହା ଆମକୁ ସୂଚନା ମିଳିଛି। ଢେଙ୍କାନାଳ କପିଳାସ ପରିସରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।